ଦର୍ଶକମାନେ, ଆପଣମାନେ ଜାଣିଥିବେ ଆଜି 14 ଅକ୍ଟୋବର ଶନିବାର ଓ ମହାଳୟ ଅମାବାସ୍ୟା ଏବଂ ତା ସହିତ ସୂର୍ଯ୍ୟପରାଗ ମଧ୍ୟ। ଆପଣମାନେ ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଆପଣଙ୍କ ଘରେ ଧନର ଅଭାବ ଦେଖାଦେଉଛି, ଜୀବନରେ ମାନ ସମ୍ମାନ ପାଇବା ପାଇଁ ଚାହାନ୍ତି, ଆର୍ଥିକ ଅବସ୍ଥା ସୁଦୃଢ଼ କରିବା ପାଇଁ ଚାହାନ୍ତି, ତେବେ ଆଜି ଦିନରେ ବାସ୍ ଏହି ଛୋଟିଆ କାମଟି କରିବାର ଅଛି। ଏହା କଲେ ଆପଣଙ୍କୁ ପିତୃଦୋଷରୁ ମୁକ୍ତି ମିଳିବ ଏବଂ ଆପଣଙ୍କର ପିତୃଲୋକମାନେ ମଧ୍ୟ ବହୁତ ପ୍ରସନ୍ନ ହୋଇଯିବେ, ଯାହା ମଧ୍ୟ ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧି ବନେଇ ରହିବ। ତେଣୁ ଏହି ଉପାୟକୁ କେମିତି କରିବେ ଆଉ କ'ଣ କ'ଣ ଜିନିଷ ଆବଶ୍ୟକ, ଏହି ଭିଡ଼ିଓରେ ଆଗକୁ ଜାଣିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବତାଙ୍କର ନାମ ଲେଖି ନିଅନ୍ତୁ। ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ଆପଣମାନଙ୍କୁ ଦୁଇଟି ଦୀପ ନେବାର ଅଛି ଏବଂ ତା ସହିତ ଶୁଦ୍ଧ ଘିଅରେ ଦୀପକୁ ଜଳାଇବାର ଅଛି ଏବଂ ତା ସହ ଗୋଟିଏ ଚାମଚ କଳା ରାଶି ନେବେ। ସନ୍ଧ୍ୟା ସମୟରେ ଏହି ଉପାୟକୁ କରିବାର ଅଛି। ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ଏହି କାର୍ଯ୍ୟକୁ ସମ୍ପନ୍ନ କରିବେ। ପ୍ରଥମେ ଗୋଟିଏ ଦୀପ ଲଗାଇବେ। ଆପଣଙ୍କ ଘରର ବାରଣ୍ଡା ମଝିଆ ମଝିରେ ଦକ୍ଷିଣ ଦିଗକୁ ମୁହଁ କରି ଏହି ଦୀପକୁ ଜଳେଇ ନେବେ। ଯଦି ବାରଣ୍ଡା ନାହିଁ, ତେବେ ଘରର ଆଗ ସାମ୍ନାର ମଝିଆ ମଝିରେ ଏହି ଉପାୟକୁ ନିଶ୍ଚିତ କରନ୍ତୁ ଏବଂ ତା ସହିତ ଏହି ମନ୍ତ୍ରକୁ ବୋଲି ନେବେ। ଏ ମନ୍ତ୍ରଟି ହେଲା ଓଁ ପିତୃଦେବାୟ ନମଃ। ଏହି ମନ୍ତ୍ରକୁ ଆପଣଙ୍କୁ 11 ଥର ବୋଲିବାର ଅଛି। ତାପରେ ଆପଣଙ୍କର ପିତୃପୁରୁଷଙ୍କୁ ମନେ ମନେ ସ୍ମରଣ କରି ଆପଣଙ୍କର ମନସ୍କାମନାକୁ ଜଣେଇ ଦେବେ। ଏହାପରେ ସେହି ଦ୍ୱିତୀୟ ଦୀପକୁ କ'ଣ କରିବେ, ଏବେ ମୁଁ ଜଣାଇବି। ଆପଣଙ୍କୁ ସେହି ଦ୍ୱିତୀୟ ଦୀପଟି ନେଇ କୌଣସି ଏକ ଜଳାଶୟ ପାଖରେ, ମାନେ ଯେମିତିକି କୂଅ ହେଉ କିମ୍ବା ନଦୀ ହେଉ କିମ୍ବା ନଳକୂଅ ହେଉ, ଆପଣଙ୍କ ଘର ପାଖରେ ଯାହା ବି ସୁବିଧା ଥାଏ, ଏହି ଉପାୟକୁ କରିନେବେ। ଆପଣ ଦୀପକୁ ନେଇ ଆପଣଙ୍କ ସୁବିଧା ଅନୁସାରେ ଯେଉଁ ସ୍ଥାନରେ ରଖିବେ, ଯେମିତିକି କୂଅ ପାଖରେ ରଖିବେ, ଦକ୍ଷିଣ ଦିଗକୁ ମୁହଁ କରି ଦୀପଟିକୁ ଲଗାଇ ଦେବେ ଏବଂ ସେହି କଳା ରାଶିକୁ ହାତରେ ନେଇ ଯାଇଥିବେ। ହାତରେ ରଖି ପିତୃପୁରୁଷଙ୍କୁ ମନେ ପକାଇ ଓଁ ପିତୃଦେବାୟ ନମଃ ଏମିତି 11 ଥର ବୋଲି ନେବେ ଏବଂ ସେହି କଳା ରାଶିକୁ ଦୀପରେ ଢାଳି ନେବେ ଏବଂ ହାତ ଯୋଡ଼ି ପିତୃପୁରୁଷଙ୍କୁ ମନେ ପକାଇବେ ଏବଂ ଆପଣଙ୍କ ମନରେ ଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା କି ଆପଣଙ୍କ ପରିବାରର କଷ୍ଟକୁ ମଧ୍ୟ ପିତୃପୁରୁଷଙ୍କୁ ଜଣାଇବେ। ଆପଣଙ୍କର ମନସ୍କାମନା ବିଷୟରେ ମଧ୍ୟ ମନେ ମନେ ଜଣାଇଦେବେ। ଛୋଟିଆ ଉପାୟଟି କରିନେବେ, ତାପରେ ଦେଖିବେ ଆପଣଙ୍କର ମନସ୍କାମନା ପୂରଣ ହେବା ସହ ଘରର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଯିବ ଏବଂ ଆର୍ଥିକ ଅବସ୍ଥାରେ ମଧ୍ୟ ସୁଦୃଢ଼ ହୋଇଯିବ। ଘରେ ଧନର ଅଭାବ ଲାଗି ରହିବନି, ଧନର ଆସିବାର ବାଟ ଆପେ ଆପେ ଖୋଲିଯିବ ଏବଂ ପିତୃପୁରୁଷମାନେ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କ ପିତୃଦୋଷ ଦୂର କରିଦେବେ।